ହାଏ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବ। ତ ମୁଇଁ ସ୍ୱାଗତ କରୁଛେ ଆମ ଚ୍ୟାନେଲ୍କେ ଆପଣମାନଙ୍କୁ। ଆଉ ଆଜି ରହୁଛେ ସୋମବାର, ଆର୍ ମୁଇଁ ଆନିଛେ ଆଜିକା ସଂକ୍ରାନ୍ତି ଉଆଁସ ଦୁଇଟେ। ତ ଏନ୍ତା ଉଆଁସ ସଂକ୍ରାନ୍ତି ବହୁତ ଦିନ ପରେ ଥରେ ପଡ଼୍ସି ବର୍ଷନ କହେସନ୍, ଆଉ ଆଜିକା ପଡ଼ିଛେ। ତ ମୁଇଁ ଏଇଟା ରାନ୍ଧିଥିଲି ଆଜକା, ପିଆଜ ରସୁଣ ନା ଲଗେଇ ଆଉ ସବୁ ସଫାସଫି କରି କରି ରାନ୍ଧିଥିଲି। ଦାଏଲ୍ ରାନ୍ଧିଥିଲି, ରେହେର୍ ଦାଏଲ୍ ଆଉ ଚନା ମାଖନ୍ ଆଲୁ ତରକାରୀ ଆରୁ ଲେଥା ବି ରାନ୍ଧିଥିଲି। ବହୁତ ଦିନ ନା ରାନ୍ଧୁଥିଲି, ଯେତେବେଲେ ସ୍ୱାତି ସୁତି ଥିଲେ ହେତେ ଦିନୁ ରାନ୍ଧିଥିଲି ଯେ କିନି ଆଉ ନା ରାନ୍ଧିଥାଇ। ତ ରନ୍ଧାବଢ଼ା ମୋର୍ ସରିଗଲା। ଆଉ ତାପରେ ଏଇଟା ସିମେଇ ବନେଇଥିଲି ସକାଲେ ନାସ୍ତା ଥି, ଆଉ ନା ବନେଇ ହରବର ତରବର ହେଇକରି କିଛି। ତ ଆମେ ବାହାରିଲୁ ଏଇଟା ମନ୍ଦିର ଯିବାର୍ ଲାଗି। ଆଉ ଆଜ୍ ମନ୍ଦିର ମହାପ୍ରଭୁ ଶିବ ମହାପ୍ରଭୁ ଟିକେ ଦର୍ଶନ କଲେ ଭଲ୍ ଆରୁ ବହୁତ ଭଲ୍ ବୋଇଲେ। ତ ମୁଇଁ କଧରୁଥିଲି ଆଉ ଫେର୍ ବର୍ଷା ହଉଥିଲା ବେଲେ କଧରୁଥିଲି, ଆଉ ଫେର୍ ଇଟା ବାହାରିଲି। ଆଉ ଫୁଲ୍ ବେଲପତର୍ ଆନିଛନ୍ ତାର୍ ବାପା, ଆମରି ପାଖେ ଗୁଟେ କଅଁଲିଛେ ଏନ୍ତା ବେଲପତର୍ ଭଲ୍ ଭଲ୍ଟା। ତ ଝାଟି ନାଇଁ ଛିଡ଼େଇଥାଇ, ମୁଇଁ ଏଇଟା ଛିଡ଼େଇ ନେସି ବୋଇଲି। ଆଉ ଇହାଦେ ବଜିଗଲାନ, ସବିତ୍କେ ପଢ଼େଇ ପୁଢ଼ା ବଟେଇ ସାଇଲି, ଆଉ 11:30 ହେଇଗଲାନ। ଆଉ ତଥାପି ବି ବାହାରସୁଁ ଯିମା। ତ ମନ୍ଦିର କେତେବେଲେ ଏଇଟା ନାଇଁ ଏଇଟା ହୁଏ, ସବୁବେଲେ ଖୋଲା ହେଇଥିବା। ତ ବାହାରିଲୁ ଆମେ, ଆଉ କିନ୍କି ଯିମା ଯାଉଁ ଯେ ଦେଖ୍ମା ଚାଲୁନ୍। ତ ବାହାରି ପଡ଼ଲୁନ ଦେଖୁନ୍। ଆରୁ ତାପରେ ଆମର୍ ଗାଁନୁ ଇଟା ବାହାରି କରି ଆମେ ଯାଉଛୁଁ। ଆଉ ଆମର୍ ପାଖ ଆଖ ଯଦି ମୋର୍ ଭିଡ଼ିଓ କିଏ କିଏ ଦେଖୁଥିବ ବେଲେ ଜାନୁଥିବ ଆମେ କେନ୍ ମନ୍ଦିର୍କେ କେନ୍ ଆଡ଼କେ ଯାଉଛୁଁ ଯେ। ଆଉ ତ ଯେନ୍ମାନେ ନାଇଁ ନୁହେଁ ଆମର୍ ଇଆଡ଼ର୍, ସେମାନେ ନାଇଁ ଜାନିପାର। ତ ଆମେ ଆସିଛୁଁ, ଇଟା ପୋଡ଼ବାଡ଼ିକେ ପହଞ୍ଚି ଗଲୁନ, ପୋଡ଼ବାଡ଼ି ମନ୍ଦିର୍। ତ ଇନୁ ମନ୍ଦିର୍ ଭଲ୍ ହେଇଛେ, ଆଉ ଗୋଟେ କେନାଲ୍ ଅଛି, ଛୋଟେ କେନାଲ୍ ଖଣି ମନ୍ଦିର୍। ଆଉ ଇନୁ ସ୍ୱାତିର ସାଙ୍ଗଟେ, ସେମାନେ ଲଢ଼ମାର କିନୁ ଏମାନେ ରୁଦ୍ରାଭିଷେକ କରୁଥିଲେ। ତ ମନ୍ଦିର ସଫାସଫି କରିନେଇଥିଲେ ନ। ଆଉ ବର୍ଷା ହେଇଛେ ଦେଖୁନ୍ ସବୁଆଡ଼େ। ଭଲ୍ ମନ୍ଦିରଟେ। ଆମେ ଆଉ ଥରେ ବି ଆଇଥିଲି ମୁଇଁ ଆର ବର୍ଷ ଶ୍ରାବଣ ମାସେ। ତ ଇନୁ ପୂଜାରୀ ଧୋଉଛନ୍, ଇଟା ଭିତର ସଫା କରିଛନ୍। ତ ଆମେ ବାହାରେ ଦୀପ ଦୁପା ଏଇଟା ଜଲେଇ ନଉଛୁଁ, ଆଉ ପୂଜା ସାମାନ ଦେଇନେମୁ ଆଉ ପଲାମୁ। ଫେର୍ ସୋର୍ଣା ଯିବାର୍ ଅଛେ। ତ ସୋର୍ଣା ମନ୍ଦିର ବି ଭଲ୍ ଲାଗ୍ସି। ଆମେ ବର୍ଷକ ଏଇଟା 2-3 ବରଷ ହେଲାନ ଯାଉଛୁଁ। ଆଉ ଉଭା ମନ୍ଦିର ଆଉ ଆମର ଅଷ୍ଟଶମ୍ଭୁ ଭିତରୁ ଗୋଟେ ଆନ୍ ସୋର୍ଣାର ଶିବ ବାବା। ତ ଇନୁ ବାହାରେ ଆମେ ପୂଜାପୂଜି କରି ନଉଛୁଁ ଦେଖୁନ୍। ଆଉ କିନୁର୍ ମା ବୋଇଲେ ଆମର୍ ଇନୁ ଭୋଗ ଖାଇ ନେବ ଆଉ ଯିବ ବୋଇଲେ। ତ ଏମାନେ ତ 12 ବଜିଥିଲାନ ଇହାଦେ, ଆଉ କିଛି ନା କରିଥାଇନ, ପୂଜାପୂଜି ତାକର୍ ଷ୍ଟାର୍ଟ ନା କରିଥାଇନ। ତ ବେଲ୍ ହେବା ବୋଇଲୁ। ଆଉ ଇଏ ଦେଖୁନ୍, କିନୁର୍ ମା ଘରେ ବଇଛନ୍ କିନୁ, ହେଟା ପିଙ୍କ କଲର୍ ଡ୍ରେସ୍ ଆଉ ଶାଗୁଆ କଲର୍ ଶାଢ଼ୀ ଯେନ୍ଟା କିନୁର୍ ମା। ଆଉ ଏଟା ତାକର୍ ପୂଜାରୀ ରୁଦ୍ରାଭିଷେକ ଲାଗି ସବୁ ତାକର୍ ରେଡ଼ି କରୁଛନ୍। ତ ଆମେ ଆଉ ନାଇଁ ଅଟକୁନ ବୋଇଲୁ, ଆମକୁ କହିଲେ କେତେ ତାକର୍ ବାପା ବି, ତ ନାଇଁ ଅଟକୁ ବୋଇଲୁ। ଇଆଡ଼େ ରନ୍ଧାବଢ଼ା ତାକର୍ କରୁଛନ୍ ଇଆଡ଼େ ଭୋଗ ଘରନୁ। ଆଉ ଆମେ ଭିତରକେ ଟିକେ ଢୁକଲୁ ଆଉ ଦର୍ଶନ କରିନେଲୁ ଆଉ ଫେର୍ ପଲେଇ ଆଇଲୁ। ତ ଇନୁ ବାହାରିଲୁ, ଇନୁ ବେଶୀ ଦୂର ନୁହେଁ ସୋର୍ଣା। ଆଉ ଆପଣମାନଙ୍କୁ ଟିକେ ବହୁତ ଭିତର ବାଗିର୍ ଲାଗୁଥିବା। ତ ଆମର୍ ଇନୁ ହେନ୍ତା ହେଇଯିବା 13 କିଲୋମିଟର ଆଡ଼କେ କି 15 କିଲୋମିଟର ଭିତରେ ହେବା। ତ ଆମେ ଇନୁ ଫେର୍ ବାହାରମୁ ଇହାଦେ। ମନ୍ଦିରର ମୁଇଁ ଟିକେ ଟିକେ ଦେଇନେଇଥିସି ଭିଡ଼ିଓ ଥି ଦେଇନେମି ବୋଇଲି। ଆଉ ଏଇଟା ମହାପ୍ରଭୁ ଲିଙ୍ଗଟା ପୁରା ସଫା କରିଥିଲେ ବୋଇଲେ ପୁରା ଦିଶୁଥିଲେ ପୋଡ଼ବାଡ଼ିର ମନ୍ଦିର। ଆଉ ଆମେ ଆରି ବର୍ଷ ଆଇଥିଲୁ ଯେ ଏତ୍କି ଦିନ ଦେଖି ପାରିଥାଇ। ତ ଇନୁ ବାହାରି ଗଲୁ, ଟିକେ କାଦୋ କାଦୋ ରାସ୍ତା ଏ, ଆରୁ ବର୍ଷା ଲାଗି ସବୁଆଡ଼େ ପାଏନ୍ ମାନେ ଜମି ଯାଇଛେ ଖାଞ୍ଚ ମାନକେ। ତ ଦେଖୁନ୍, ଇଟା ଏଇ ଜୋର୍ ପାର୍ ହେବାକେ ପଡ଼୍ସି, ଆଉ ଜୋରେ କେତେ ପାଏନ୍ ଆଉଛେ ଯେ ଦେଖୁନ୍। ଆଉ ବର୍ଷା କାଲ୍ ରାତି ଯେନ୍ ବହୁତଟେ ହେଲା, ପୁରା ବଢ଼ି ଯାଇଛେ, ଆର୍ ପେକ୍ ପୁରା ନଏଦ୍ ମେତାଲ୍ ଦିଶୁଛେ, ଜୋର୍ ଟେ ଝାଏଁ ଜୋର୍। ତ ଏଇଟା ଦେଖବ ବେଲେ ଇହାଦେ ମହାନଦ୍ ବାଗିର୍ ଦିଶି ଯାଉଛେ। ଦେଖୁନ୍, ପୁରା ପାଏନ୍ ବହୁତଟେ ଯାଉଛେ। ତ ମୁଇଁ ଏଇଟା ଟିକେ ଟିକେ ଭିଡ଼ିଓ ମାନେ କରତେଲ୍ ଯାଇଛେଁ। ଆର୍ ତାର୍ପରେ ଏଇ ବାଟେ ଯାଏସନ୍ ସୋର୍ଣା ମନ୍ଦିର। ଆଉ ଇହାଦେ ପହଞ୍ଚି ଗଲୁନ ସୋର୍ଣା ଗାଁକେ। ତ ଏଇ ଗାଁ କିନି ବହୁତ ଟିକେ ଭିତରେ ଅଛେ। ତ ଆମକୁ ସୁବିଧା ହେସି, ବାକି ଆପଣମାନଙ୍କୁ ଯେନ୍ମାନେ ଦୁରିଆ ନଉଛନ୍, ଫେର୍ ବି ଅଷ୍ଟଶମ୍ଭୁ ବୋଲିକରି ସମସ୍ତେ ଆଏସନ୍। ଏଇଟା ସୋର୍ଣା ମନ୍ଦିର୍କେ ପହଞ୍ଚି ଗଲୁନ ଦେଖୁନ୍। ଆଉ ଏଇ ମନ୍ଦିର ଉଭା ମନ୍ଦିର, ଉଭା ମହାପ୍ରଭୁ। ତ ଇହାଦେ ଆମେ ଯେତେବେଲେ ପହଞ୍ଚିଲୁ 12:20 ହେଇଥିଲାନ। ଆଉ ଇହାଦେ ମନ୍ଦିର ସବୁ ଭିଡ଼, ଆଉ ବର୍ଷା ଲାଗି କେନ୍ତା ଲାଗି ଯେ ଭିଡ଼ ହେତେ ନାଇଁ ଥାଇ। ତ ଆମେ ଏଇଟା ପହଞ୍ଚିଲୁନ ଇହାଡ଼େ ମନ୍ଦିରର ବନ୍ଦ ଅଛେ ହେ ସାଇଡ଼୍କେ। ତ ବୃଷଭ ବାବାନୁ ଏଇଟା ଦର୍ଶନ କରି କରି ଫେର୍ ମନ୍ଦିର ଭିତରକେ ଢୁକଲୁ। ଆଉ ଇନୁ ବହୁତ ଭଲ୍ ଲାଗ୍ସି। ଆଉ ଇନୁ ଭିଡ଼୍ କିନି କେତେ ହେସନ୍, ପୁରା ଦର୍ଶନ କରି ନା ହୁଏ। ଆମେ ତ ଥରେ ଶିବରାତ୍ରିକେ ଆଇଥିଲୁ ଯେ ପୁରା ମୁଇଁ ତ ବେହୋସ୍ ହେଇଯିବାର୍ ବେଲ୍ ନାଇଁ, ପୁରା ଲାଇନ୍ ଲାଗି ଲାଗି, ଆଉ ପୋଲିସ୍ ବି ଥିସନ୍ ଦେଖୁନ୍। ଆଉ ଏଇଟା ଦୀପ୍ ଦୁପା ଇନୁ ବାହାରେ ଜଲେଇ ନିଅ ବୋଇଲେ, ଫେର୍ ବି ଭିତରେ ଭିଡ଼୍ ଥିଲେ। ଆମେ ଇନୁ ଟିକେ ଏନ୍ତା ଲଟକେଲୁ। ଆମେ ଏଇଟା ଦୀପ ଜାଲୁ, ଦୀପ ଦେଖଉଛେ ଭଗବାନଙ୍କୁ। ଆଉ ଶ୍ରାବଣ ମାସେ ମନ୍ଦିର୍କେ ଯିବାର୍ କଥା ସୋମବାର ଦିନ, ତ ଯାଏସୁଁ ଆମେ ଫେର୍ ବି। ଆଉ ଫେର୍ କାମ୍ ଧାମ୍ ତ ଦେଖୁଛନ୍, ଭିଡ଼ିଓରେ ଦେଖଉଥିବେ ଆପଣମାନେ କେତେ ହଉଛେ ମୋର୍ ଘରେ ଯେ। ଆଉ ସେଥିର୍ ଭିତରୁ ଫେର୍ ବାହାରି କରି ଆସ୍ସୁଁ ଆମେ। ତ ଦିନେ ହେଲେ ମହାପ୍ରଭୁଙ୍କର୍ ଲାଗି ଟାଇମ୍ ଦେଇଥିବାର୍ କଥା ବୋଲିକରି। ଆଉ ଫେର୍ ଏଇଟା ତାର୍ ବାପା ଢୁକୁଛନ୍ ଭିତର୍ ଖାଲି ହେଲେ ଯେ, ଆଉ ଭିତରଟା ଦେଖ୍ମା। ତ ପୂଜାରୀ ମାନେ ପୂଜା କରୁଛନ୍ ଆରୁ ପୁରା ଆମେ ଭଲ୍ ଦର୍ଶନ କଲୁ। ଆଉ ବାକି ଦିନ ମୁଇଁ କେଭେ ନା ଦେଖିଥେଇନ ହେତେ ପୁରା ସବୁ ସଫା କରିଥିଲେ। ଲିଙ୍ଗ ଯେନ୍ ଆମର୍ ଉଭା ଲିଙ୍ଗ ଅଛନ୍, ସେଟା ବି ଦେଖ୍ଲୁ, ଛିଲୁ ଆଉ ପୁରା ଭଲ୍ ଲାଗ୍ଲା। ମହାପ୍ରଭୁ ଜାଗା ତ ବହୁତ ଭଲ୍ ଲାଗ୍ସି। ତ ମୁଇଁ ବହୁତ ଏନ୍ତା ମହାପ୍ରଭୁ ମନ୍ଦିର୍କେ କି ଏନ୍ତା କାହିଁ ଗଲେ ମତେ ପୁରା କେନ୍ତା ଗୁଟେ ଲାଗିଯାଏସି, ଆଉ କିଛି କହି ନାଇଁ ପାରେ, କିଛି ନାଇଁ ପାରେ। ଦେଖ୍ସି ଆଉ ମୋର୍ ଆଖି ପୁରା ଖାଲି ପାଏନ୍ ବାହାର୍ସି, କେନ୍ତା ଯେ ମୁଇଁ ଏଟା କେନ୍ତା ଗୁଟେ ମୋର୍ ହେସି ଯେ ମୁଇଁ ଜାନି ନାଇଁ ପାରେ। ତ ଏଇଟା ମନ୍ଦିରର ଭିତର୍। ଆଉ ଏନ୍ତା ମନ୍ଦିର ଆମର୍ ଅଛି ପଶ୍ଚିମ ଓଡ଼ିଶାନୁ, ଅଷ୍ଟଶମ୍ଭୁ ବୋଲି ଜାନସନ୍। ତ ଏଇଟା ସୋର୍ଣା ଆଉ ତାପରେ ସରଣ୍ଡା ଅଛନ୍, ଆଉ ସରଣ୍ଡାନୁ ଅଛନ୍, ସେଟା ରୋଡ଼ ତରା ଅଛନ୍, ବହୁତ ଭିଡ଼ ହେସନ୍ ସେନୁ ବି। ଆଉ ତାପରେ ଏଇଟା ଆମେ ମନ୍ଦିର ଦର୍ଶନ କରିକିରି ବାହାରି ହେଲୁନ। ତାପରେ ଗାଏସୀମାନ ଅଛନ୍, ତାପରେ ନୀଲଜି ଅଛନ୍, ଦେଗାଁ ଅଛନ୍ ଆଉ ଅମାଭନା ଅଛନ୍। ଆଉ ତାପରେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛନ୍ ଆମର୍ ହୁମା ଆଉ ମାନେଶ୍ୱର, ଇ ସବୁ ଅଛନ୍ ଆମର୍ ଅଷ୍ଟଶମ୍ଭୁ। ଏଇଟା ସବୁ ଗୁଟେ ରାଜା ବନେଇଥିଲେ ଆଉ ସେଟା ସବୁ ଲେଖା ହେଇଛେ ଇନୁ, ତ ମୁଇଁ ଭିଡ଼ିଓ ନାଇଁ କରିନ ସେ ସବୁ। ଆଉ ଏଇଟା ଗୋଟେ ଭୈରବ ମନ୍ଦିର ଅଛନ୍, ଭୈରବୀ। ତ ଇନକେ ବି ଆଇଥିଲୁ। ଆଉ ଇନୁ ବାଡ଼ି ଏଇଟା କଲେ ଆମକୁ ମୁନାଇ ଠଟାଲେ ଆଉ ଏଇଟା ପୂଜାପୂଜି କରୁଛନ୍ ପୂଜାରୀ, ଆଉ ବହୁତ ଭଲ୍ ଲାଗ୍ଲା। ତ ସ୍ୱାତି ଶ୍ରୁତି ଧରିକରି, ସ୍ୱାତି ଶ୍ରୁତିକୁ ଧରିକରି ତାର୍ ବାପା ଆରି ବର୍ଷ ଆଇଥିଲେ, ସେମାନେ ବି ଇନୁ ଭିଡ଼ିଓ କରିକରି ନେଇଥିଲେ। ଆଉ ଇନୁ ବହୁତ ଏଇଟା ମାନେ ବନୁଛେ, ତାପରେ ପାର୍କ ବି ବନୁଛେ। ଆପଣମାନେ ଯେନ୍ମାନେ ନୁହେଁ ଆସନ୍, ଥରେ ଆସି ଦେଖିବେ ଆର୍ ବହୁତ ଭଲ୍ ଲାଗ୍ସି। ଆଉ ଇନୁ ଗୋଟେ ବି ବୃଷଭ ଏଇଟା ଅଛନ୍। ତ ମୁଇଁ ଟିକେ ଟିକେ ବି ହନୁମାନ ବି ଅଛନ୍ ଆଉ ଭିଡ଼ିଓ କରିନେଇଥିଲି। ତ ଭିଡ଼ିଓରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆଉ ଆମର୍ ଭିଡ଼ିଓ ଯଦି, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ତ ଲାଇକ୍ ଟେ କରବ। ତ ଦେଖୁନ୍, ଆଉ ତାପରେ ଇ ବୁଢ଼ୀ ଜଣକ କିନି ବୁଢ଼ୀ ମା ମାଗୁଥିଲେ ପଇସା ବେଲେ ଆମେ ପଇସା ବି ଦେଲୁ। ଆଉ ସିଆଡ଼େ ପାର୍କ ବନା ହଉଛେ, ତ ନୁହେଁ ହୁଏ କେବେ ହେବା ଯେ ସେଟା ଫେର୍ ଦେଖ୍ମା। ଆଉ ଫେର୍ ଆମେ ବାହାରି କରି ପଲେଇ ଆଇଲୁ ମନ୍ଦିର୍ନୁ। ତ ମତେ ବହୁତ ଝାଲ୍ ଦଉଥିଲା। ଆଉ ଏଇଟା ଦେଖୁନ୍, ଜଣେ ଜଣେ ଫେର୍ ଆସୁଥିଲେ ରାୟଗଡ଼ନୁ ଆଉ ବହୁତ ବହୁତ ଦୂରରୁ ବି ଆସିଛୁଁ ବୋଲିକରି କହୁଥିଲେ। ତ ଆଠଟା ମନ୍ଦିର ଯେନ୍ ମାନେ ବୁଲସନ୍ ଅଷ୍ଟଶମ୍ଭୁ, ସଭେ ଇନ୍କେ ଆସନ୍, ଭିତରକୁ ଜାଣା ହଉ ପଚରେଇ ପଚରେଇ। ଆଉ ଏଇଟା ଭୋଗର ଭାଉଁରେ ମନ୍ଦିର ବୁଲମା ବେଲୁ ଆଉ ଏଇଟା ବୁଲୁଛୁଁ। ତ ବାହାରେ ବୁଲିକରି ଫେର୍ ପଲେଇ ଆସ୍ମୁ। ଦେଖୁନ୍, ଆଉ ହେତେବେଲର୍ ମନ୍ଦିର ଯେନ୍ ଆଟିଟା ଅଛି, ସବୁ ଏଇ ଗୁଟେ ଷ୍ଟାଇଲ୍ନୁ ଗୁଟେ କଟ୍ନୁ ବନା ହେଇଛେ। ତ ଭିଡ଼ିଓ ବେଶୀ ଲମ୍ବା ନାଇଁ କରୁଁ। ଆଉ ଫେର୍ ଦେଖୁନ୍, ଆଉ ଏ ଭିଡ଼ିଓରେ ବି କାଣା କାଣା ମାନେ ଅଛି ଅଧା ମୁଇଁ ଦେଖାମି ଆପଣମାନଙ୍କୁ। ଆମେ ଫେର୍ ଇନୁ ବାହାରି କରି ପଲେଇ ଆଇଲୁ। ଆଉ ଫେର୍ ବର୍ଷା ହେବା ବୋଲିକରି ଡରେ ମେଘ ଉଠେଇଥିଲା। ତ ଦେଖୁନ୍, ମନ୍ଦିର ଆମର୍ ସୋର୍ଣାର ଉଭା ମନ୍ଦିର। ଆଉ ତାପରେ ଆମେ ଏଇଟା ବାହାରି କରି ଫେର୍ ପଲେଇ ଆଇଲୁ ସୋର୍ଣା ଗାନୁ। ତ ଆଜିର ଭିଡ଼ିଓ ଇନୁ ରଖ୍ମା, ଆଉ ଗୋଟେ ଭିଡ଼ିଓରେ ଫେର୍ ଦେଖାମା।